ବିଶ୍ୱକପ୍ ପରଠାରୁ ଅନେକ ଯୁବ ଖେଳାଳିଙ୍କୁ ଦଳରେ ସୁଯୋଗ ଦିଆଯାଇଛି। ଏଥିସହିତ ଅନେକ ଖେଳାଳି ମଧ୍ୟ ଏହି ସୁଯୋଗକୁ ଉପଯୋଗ କରି ସଫଳ ହୋଇପାରିଛନ୍ତି। ତେବେ ଟିମ୍ ଇଣ୍ଡିଆରେ ବିସ୍ଫୋରକ ଖେଳାଳିଙ୍କ ଅଭାବ ନାହିଁ, ଯାହା ପାଇଁ ଚୟନକର୍ତ୍ତାଙ୍କ ଚିନ୍ତା ମଧ୍ୟ ବହୁତ ବୃଦ୍ଧି ପାଇଛି। କିଛି ଖେଳାଳି ଅଛନ୍ତି ଯାହାଙ୍କ ବ୍ୟାଟ୍ କ୍ରମାଗତ ଘରୋଇ କ୍ରିକେଟରେ ରନ୍ର ବର୍ଷା କରୁଛି, କିନ୍ତୁ ଟିମ୍ ଇଣ୍ଡିଆରେ ସେମାନଙ୍କ ପାଇଁ କୌଣସି ସ୍ଥାନ ନାହିଁ। ତେବେ ଏଥିରେ ପ୍ରଥମ ନାମ ଆସୁଛି ଋତୁରାଜ ଗାୟକୱାଡ଼ଙ୍କର। ନିକଟ ଅତୀତରେ ଏହି ଖେଳାଳି ବିଜୟ ହଜାରେ ଟ୍ରଫି ସମୟରେ ହଲଚଲ ସୃଷ୍ଟି କରିଥିଲେ। ଏଥିସହିତ ତାଙ୍କ ନାମରେ ଅନେକ ବଡ଼ ବଡ଼ ରେକର୍ଡ ମଧ୍ୟ ରହିଛି। ଋତୁରାଜ ଗାୟକୱାଡ଼ 10ଟି ଇନିଂସରେ 8ଟି ଶତକ ହାସଲ କରିଛନ୍ତି। ସେ ବିଜୟ ହଜାରେ ଟ୍ରଫିରେ 12ଟି ଶତକ ହାସଲ କରି ଶୀର୍ଷରେ ଅଛନ୍ତି। ଋତୁରାଜ ଗାୟକୱାଡ଼ ଏହି ଟୁର୍ଣ୍ଣାମେଣ୍ଟରେ 11ଟି ଶତକ ହାସଲ କରିଥିବା ରବିନ ଉଥାପାଙ୍କୁ ପଛକୁ ପକାଇ ଦେଇଛନ୍ତି। ନିଜର ତୁଫାନୀ ପ୍ରଦର୍ଶନ ସହ ସମସ୍ତଙ୍କୁ ପ୍ରଭାବିତ କରିଥିବା ଏହି ଖେଳାଳିଙ୍କୁ ଟିମ୍ ଇଣ୍ଡିଆ ପାଇଁ ଖେଳିବାର ସୁଯୋଗ ମିଳିପାରୁନାହିଁ। ସଞ୍ଜୁ ସାମସନ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ମ୍ୟାଚ୍ରେ ଆହତ ହୋଇଥିଲେ, ଯାହାପରେ ଋତୁରାଜ ଗାୟକୱାଡ଼ଙ୍କୁ ସୁଯୋଗ ଦିଆଯାଇପାରେ ବୋଲି କଳ୍ପନା କରାଯାଉଥିଲା। କିନ୍ତୁ ଦୀର୍ଘଦିନ ଧରି ଅପେକ୍ଷା କରିଥିବା ରାହୁଲ ତ୍ରିପାଠୀ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇଥିଲେ। ତେବେ ଆଇପିଏଲ୍ 2023 ପାଇଁ ଋତୁରାଜ ଗାୟକୱାଡ଼ଙ୍କୁ ଚେନ୍ନାଇ 6 କୋଟି ଟଙ୍କାରେ ଦଳରେ ସାମିଲ କରିଛି। ତଥାପି ଯଦି ସେ ନିଜର ଆକ୍ରାମକ ବ୍ୟାଟିଂ ଜାରି ରଖନ୍ତି, ତେବେ ସେ ନିଶ୍ଚିତ ଭାବେ ଭାରତୀୟ ଦଳକୁ ଫେରିବେ ବୋଲି ଆଶା ରହିଛି।